ଭୁବନେଶ୍ୱରରେ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଗିରଫ। 3 ମାସ ପରେ ବୁବୁକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ ସହ ଲୋକଙ୍କୁ ଭୟଭୀତ କରିବାର ସହ ଅଭିଯୋଗ। ପୂର୍ବରୁ ଗିରଫ ହୋଇଥିଲେ କେବିଏନ୍ ଗ୍ୟାଙ୍ଗର 7 ସଦସ୍ୟ। ଭୁବନେଶ୍ୱର କେଶୁରାରେ ଅଭିନବ ଉପାୟରେ ଲୁଟ୍। ବରଯାତ୍ରୀ ହୋଇ ଆସିଲେ, ମୌକା ଦେଖି କନ୍ୟା ପକ୍ଷର ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଲେ। ସିସିଟିଭିରେ କଏଦ ଲୁଟ୍ର ଭିଜୁଆଲ। କମିଶନରେଟ୍ ପୋଲିସର ତନାଘନା। ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ବରଂ ଆସିପାରେ କାମଚଳା ବଜେଟ୍। ପଞ୍ଚାୟତ ଓ ପୌର ନିର୍ବାଚନ ଦୃଷ୍ଟିରୁ ଅନ୍ତରୀଣ ବଜେଟ୍ ଆଣିପାରନ୍ତି ଅର୍ଥମନ୍ତ୍ରୀ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଲେ, 3 ମାସିଆ ଅନ୍ତରୀଣ ବଜେଟ୍ ଆସିବା ସମ୍ଭାବନା। କିଏ ହେବେ ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଚରଣଜିତ ସିଂ ଚନ୍ନି ନା ନବଜୋତ ସିଂ ସିଦ୍ଧୁ? ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟରେ ଚନ୍ନିଙ୍କ ସପକ୍ଷରେ ଅଧିକ ମତ। ଦଳୀୟ କର୍ମୀଙ୍କ ଉପରେ ସିଏମ୍ ପ୍ରାର୍ଥୀ ଚୟନ ଭାର ଛାଡ଼ିଥିଲେ ରାହୁଲ। ଆସୁଛି ଆଉ ଏକ ନୂଆ କରୋନା ନିଓକୋଭ। ସଂକ୍ରମଣ ହାର ସହ ମୃତ୍ୟୁ ହାର ବି ଅଧିକ ଥିବା ନେଇ ସତର୍କ କଲେ ଚୀନ ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାରେ ବାଦୁଡ଼ି ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପିଥିବା ସୂଚନା, ଅଧିକ ଅନୁସନ୍ଧାନ ଜାରି। ଦେଶରେ ଦିନକରେ 2.5 ଲକ୍ଷ ପଜିଟିଭ, 627 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। ସେପଟେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ଆଣିପାରେ ନୂଆ ଗାଇଡଲାଇନ୍। ଫେବୃଆରୀ 28 ଯାଏ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। ରାଜ୍ୟରେ ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ 5057 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ସବୁଠି କମୁଛି କରୋନା। ଦିନକରେ ଖୋର୍ଦ୍ଧାରୁ ସର୍ବାଧିକ 1111 ଏବଂ ସୁନ୍ଦରଗଡ଼ରୁ 429 ପଜିଟିଭ, ଆଉ 10 ଜୀବନ ନେଲା ମହାମାରୀ। ନମସ୍କାର, ଭାରତ 360।